ପୁଣିଥରେ ଏକ ନକଲି ବିଦେଶୀ ମଦ ତିଆରି କାରଖାନାକୁ ଠାବ କଲା ଅବକାରୀ ବିଭାଗ। ଜଣଙ୍କୁ ଗିରଫ କରିବା ସହ ବିପୁଳ ପରିମାଣର ନକଲି ବିଦେଶୀ ମଦ ତିଆରି ସାମଗ୍ରୀ ଜବତ କରିଛି ପୋଲିସ।
ଲକଡାଉନ ଓ ସଟ୍ଡାଉନ ପରିସ୍ଥିତିର ସୁଯୋଗ ନେଇ ନକଲି ମଦ ତିଆରି କରିଥିବା ଦେଖିବାକୁ ମିଳିଛି। ଏଭଳି ଘଟଣାରେ ବହୁ ଅସାଧୁ ବ୍ୟକ୍ତିଙ୍କୁ ଅବକାରୀ ବିଭାଗ ପକ୍ଷରୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସଦର ଥାନା ଅନ୍ତର୍ଗତ ବୋରିଗାଁ ଅଞ୍ଚଳରେ ବିଦେଶୀ ମଦ ପ୍ରସ୍ତୁତ ହେଉଥିବା ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ସେଠାରୁ 60 ଲିଟର ଦେଶୀ ମଦ, ସ୍ପିରିଟ୍, ବିଭିନ୍ନ ବ୍ରାଣ୍ଡର 2000 ଖାଲି ବୋତଲ, ଠିପି, ଲେବୁଲ ଓ ମଦ ପ୍ରସ୍ତୁତକାରୀ ମେସିନ୍ ସହ OR 02 BV 3341 number ବିଶିଷ୍ଟ ଏକ କାରକୁ ଜବତ କରିଛି ଅବକାରୀ ପୋଲିସ। ଏ ସଂକ୍ରାନ୍ତରେ ବଡ଼ବଜାର ଥାନା ଅଞ୍ଚଳର ଜଗବନ୍ଧୁ ସାହିର ସନ୍ନ୍ୟାସୀ ସାହୁଙ୍କୁ ଗିରଫ କରାଯାଇଛି। କିଛି ଦିନ ହେଲା ଲକଡାଉନର ସୁଯୋଗକୁ ନେଇ ଏଠାରେ ବିଭିନ୍ନ ବ୍ରାଣ୍ଡର ନକଲି ମଦ ତିଆରି କରି ଗଞ୍ଜାମ ଜିଲ୍ଲାର ବହୁ ଅଞ୍ଚଳ ଓ ଆନ୍ଧ୍ରପ୍ରଦେଶକୁ ଏହି ନକଲି ମଦ ଚାଲାଣ ହେଉଥିବା ଜଣାପଡ଼ିଛି। ଅସାଧୁ ଉପାୟରେ ଅଧିକ ଲାଭବାନ ହେବା ପାଇଁ ଅଭିଯୁକ୍ତ ଜଣକ ନକଲି ମଦ ତିଆରି କାରଖାନା ପ୍ରସ୍ତୁତ କରି ବ୍ୟବସାୟ ଚଲାଉଥିବା ଜଣାପଡ଼ିଛି।